ତ ଦେଖ ଲେଡ଼କୋ ଆଣ୍ଡ ଲେଡ଼କିଓ, କିଛି ପିଲାମାନଙ୍କର ନାମ ପ୍ରଥମରୁ ହିଁ ହାରାମି ହୋଇଥାଏ, କାହିଁକିନା ବାପା ମା ଦେଇଛନ୍ତି, କିଛି କରିହେବନି। ଆଉ କିଛି ପିଲାମାନଙ୍କର କାମ ହିଁ ହାରାମି। ତ ଆଜି ଆମେ ଟିକେ ହାଲକା ଡେସ୍କ୍ରାଇବ୍ କରିଦେବା। ତ ଚାଲ ଷ୍ଟାର୍ଟ କରିବା। ପୁରା ଏ ବ୍ରହ୍ମାଣ୍ଡରେ ଦେଖିବେ ଯେତେ ବି ପତଳା ପିଲା ଥିବେ ଆଉ ଡେଙ୍ଗା ହେଇଥିବେ ଆଉ ଗ୍ଲାସ୍ ଲଗେଇଥିବେ, ପାୱାର ଗ୍ଲାସ୍, ସ୍କୋୟାର ଗ୍ଲାସେସ୍, ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ଚାରିକନିଆ ଚଷମା।
Maga
ରାନ ପକେଇ କହୁଛି, ପ୍ରକୃତି ଅନୁସାରେ ଭଗବାନ ଏ ପ୍ରଜାତିକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। ସେଥିରୁ ପ୍ରଥମ ପ୍ରଜାତି, ଏମାନେ ଅଖଣ୍ଡ ଟାଉଟର, ଅଖିଳ ଭଡ଼ୁଆ ଆଉ ଅହେତୁକ ଟାପା ଢିଲିଆ। ମାନେ ତମେ ବୁଝିପାରୁଥିବ ଏମାନଙ୍କର ଟାଉଟରି ଲେବୁଲ୍ ହାଇ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି ତମମାନଙ୍କୁ। ମାନେ ଧରିନିଅ ତମ ଆଖି ଆଗରେ ଗୋଟିଏ ଆକ୍ସିଡେଣ୍ଟ ହେଲା, ଆଉ ତମେ ସେ ଆକ୍ସିଡେଣ୍ଟକୁ ଦେଖିଲ ଆଉ ଦେଖି ଆସି ତାକୁ ସେଇ ପିଲା ଆଗରେ କହିଲ, ଆଉ କିଛି ଟାଇମ୍ ପରେ ଦେଖିବ ସେଇ ପ୍ରଜାତିର ପ୍ରାଣୀ ତମକୁ ସେଇ ଆକ୍ସିଡେଣ୍ଟ କଥା କହିବ, ତମକୁ ଲାଗିବ ଆଉ ଗୋଟେ ନୂଆ ଆକ୍ସିଡେଣ୍ଟ ହେଇଯାଇଛି। ୟାଙ୍କର ମୁଁ ଗୋଟିଏ କଥା ବୁଝିପାରେନି, ଏମାନେ ଜନ୍ମରୁ ଟାଉଟର ନା ଚାରିକନିଆ ଚଷମା ଲାଗିଗଲା ପରେ ଏମାନଙ୍କର ଟାଉଟରି ଲେବୁଲ୍ ଆସିଯାଏ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଆଉ ଗୋଟିଏ କଥା ଦେଖିବ, ଏ ପ୍ରଜାତିର ପ୍ରାଣୀମାନେ 9 କ୍ଲାସ୍ରୁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବିକ୍ରି କରିବା ଷ୍ଟାର୍ଟ କରିଦେବେ। ଠିକ୍ 10 କ୍ଲାସ୍ ପରୀକ୍ଷା ଦେବେ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବିକ୍ରି କରିବା ଷ୍ଟାର୍ଟ କରିଦେବେ ଗାଡ଼ି ଗ୍ୟାରେଜରେ। ଏ ବ୍ରହ୍ମାଣ୍ଡରେ ଯେତେ ସବୁ 2 ନମ୍ବରୀ ଧନ୍ଦା ସବୁକିଛି ଏଇମାନଙ୍କର। ଆଉ ଏମାନଙ୍କୁ ତମେ ତମ ହିସାବରେ ଦଲାଲ ବି କହିପାର, କାହିଁକିନା ତମେ ମାନ କି ନ ମାନ, ଇଣ୍ଡିଆରେ ଆଜି 18% GST ବଢ଼ିବାର ମୂଳ କାରଣ ହେଉଛି ଏଇମାନେ।
म्यूजिक।
ମୁନ୍ନା, ଗୁଡ୍ଡୁ, ବବଲୁ ନାମରେ କେବେ ପ୍ରଧାନମନ୍ତ୍ରୀ ହେବାର ଶୁଣିଛନ୍ତି? ଶୁଣିନଥିବେ, କାହିଁକିନା ଏମାନେ ଯଦି ପ୍ରଧାନମନ୍ତ୍ରୀ ହେବେ ତ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବିକ୍ରି କରିବ କିଏ? ଦେଖିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ ଆସୁଥିବ, ହନୁମାନ ଚାଲିସା, ଏହାକୁ 100 ଥର ଜପ କରନ୍ତୁ, ନହେଲେ ଆପଣଙ୍କର ଅମଙ୍ଗଳ ହେବ। ଆଉ ଏ ହାରାମି ମୁନା କେତେବେଳେ ତ ଶିରିଡ଼ି ସାଇଙ୍କର ଫଟୋ ସେୟାର କରିଦେଇଥିବ ଆଉ ଲେଖିଥିବ 25 ଜଣଙ୍କୁ ସେୟାର କରନ୍ତୁ, ନହେଲେ ଆପଣଙ୍କ ପରିବାରରେ ଜଣେ କାଟିଯିବେ, ନହେଲେ ଆପଣଙ୍କର ଆଜି ହେଉଛି ଆଖରି ରାତି। ଦେଖ, ତମେ ଏସବୁ କର, କିଛି ମନା ନାହିଁ, ବଟ୍ ଏସବୁ ଆଖରି ରାତି କହିକି ଆଖରି ଖ୍ୱାଇସ୍ କ'ଣ ଏସବୁ ପଚାରନି, କାହିଁକିନା ତମ ଭୟରେ ଆମେ ବି 25ଟା ଲୋକକୁ ସେୟାର କରିଦେଉଛୁ। ତ ଯାହା ବି ହଉ, ଏ ପ୍ରାଣୀମାନଙ୍କ ଉପରେ ଯେତେ ହିଁ କୁହାଯିବ ସେତେ ହିଁ କମ୍। ତ ଏବେ ଆମେ କଥା ହେବା ଯେଉଁ ସେକେଣ୍ଡ ପ୍ରାଣୀମାନଙ୍କ ଉପରେ, ସେକେଣ୍ଡ ପ୍ରଜାତି ଉପରେ। ତ ସେକେଣ୍ଡ, ଏମାନେ ବହୁତ ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି ପାଠରେ, ବଟ୍ ଆଉଟ୍ ନଲେଜରେ ନୁହଁ। ଆଉ ଏଭଳିଆ ପ୍ରାଣୀ ବହୁତ କମ୍ ଦେଖିବା ପାଇଁ ମିଳନ୍ତି, ବହୁତ ରେୟାର, ବହୁତ କମ୍। ଖାଲି ତମମାନଙ୍କ ଭିତରେ କିଏ ଯଦି ଥିବ ଖରାପ ଭାବିବ, ସେଇ ପାଇଁ ଏସବୁ ପ୍ରାଣୀ କହିବା କଥା, ନହେଲେ ଯେଉଁ ଗ୍ରୁପ୍ 2 ପ୍ରାଣୀ ଏସବୁ ଦେଖାଯାଆନ୍ତିନି, ଗ୍ରୁପ୍ 1ରେ ହିଁ ସବୁ ପ୍ରାଣୀ ଦେଖାଯାଆନ୍ତି, ଯେଉଁ ଡେଙ୍ଗା ଆଉ ଚଷମା ବାଲା। ଖାଲି ଆପଣମାନେ ଖରାପ ଭାବିବେ, ସେଇ ପାଇଁ କହିବା କଥା। ତ ଗାଇସ୍, ଆଜି ପାଇଁ ବାସ୍ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ, ପୁଣି ହାରାମି ମୁନାର ପାର୍ଟ 2 ଭିଡ଼ିଓ ଆସିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ କେଉଁ ପାର୍ଟ ଆପଣଙ୍କୁ ବହୁତ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ପୁରା ଖାଲି ପଡ଼ି ରହିଛି, ତ କରିଦିଅ ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍। Okay, bye bye.